ସିରିଜ ଜିତିଲା ପରେ ବଡ଼ ଆନାଉନ୍ସମେଣ୍ଟ କଲେ ବିସିସିଆଇର ସେକ୍ରେଟାରୀ ଜୟ ଶାହ। ଗତକାଲି ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ମହା ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ଶେଷ ହୋଇସାରିଛି। ଧର୍ମଶାଳା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରି 218 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 124.1 ଓଭର ବ୍ୟାଟିଂ କରି 477 ରନ୍ କରିଥିଲା। ଟିମ୍ ଇଣ୍ଡିଆକୁ ଫାଷ୍ଟ ଇନିଂସରେ 259 ରନ୍ର ଷ୍ଟ୍ରଙ୍ଗ ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ 259 ରନ୍କୁ ଟ୍ରେଲକୁ ପିଛା କରି ଟିମ୍ ଇଂଲଣ୍ଡ 48.1 ଓଭର ବ୍ୟାଟିଂ କରି ମାତ୍ର 195 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆ 5 ନମ୍ବର ଟେଷ୍ଟ ମ୍ୟାଚ୍କୁ ଗୋଟିଏ ଇନିଂସ ଆଉ 64 ରନ୍ରେ ଜିତି ସିରିଜକୁ 4-1ରେ ଜିତି ସାରିଛି। 5 ନମ୍ବର ଟେଷ୍ଟ ମ୍ୟାଚ୍ ଶେଷ ପରେ ପ୍ରେଜେଣ୍ଟେସନ ସେରିମନିରେ ବଡ଼ ଆନାଉନ୍ସମେଣ୍ଟ କରିଥିଲେ ଜୟ ଶାହ। ସେହି ଆନାଉନ୍ସମେଣ୍ଟ ହେଉଛି Test Cricket Incentive Scheme। Test Cricket Incentive ସ୍କିମ୍ରେ ଯଦି ଗୋଟିଏ ପ୍ଲେୟାର ଗୋଟିଏ ସିଜନରେ 50%ରୁ ଅଧିକା ଟେଷ୍ଟ ମ୍ୟାଚ୍ ଖେଳିବ, ସେହି ପ୍ଲେୟାର ପ୍ଲେଇଂ ହିସାବରେ ଥିଲେ ମ୍ୟାଚ୍ ଫିସ୍ 30 ଲକ୍ଷ ପର୍ଯ୍ୟନ୍ତ ମିଳିବ। ଯଦି ପ୍ଲେୟାର ପ୍ଲେଇଂ ହିସାବରେ ନ ରହେ, ସେ ସ୍କ୍ୱାଡରେ ଥିଲେ ପ୍ରତି ମ୍ୟାଚ୍ ହିସାବରେ 15 ଲକ୍ଷ ଟଙ୍କା ମିଳିବ। ସେହିପରି ଯଦି ଗୋଟିଏ ପ୍ଲେୟାର 75%ରୁ ଅଧିକା ଟେଷ୍ଟ ମ୍ୟାଚ୍ ଖେଳିବ, ସେମାନଙ୍କୁ ପ୍ଲେଇଂ ହିସାବରେ ଥିଲେ ସେମାନେ 45 ଲକ୍ଷ ପର୍ଯ୍ୟନ୍ତ ପ୍ରତି ମ୍ୟାଚ୍ ହିସାବରେ ପାଇବେ। ଯଦି ପ୍ଲେଇଂ ହିସାବରେ ନ ରହନ୍ତି, ସ୍କ୍ୱାଡରେ ରହିଲେ 22.5 ଲକ୍ଷ ପର ମ୍ୟାଚ୍ ହିସାବରେ ମିଳିବ। ଯଦି ଗୋଟିଏ ପ୍ଲେୟାର ସିଜନରେ 50%ରୁ କମ୍ ଟେଷ୍ଟ ମ୍ୟାଚ୍ ଖେଳୁଛି, ସେ ଟେଷ୍ଟ କ୍ରିକେଟ ଇନସେଣ୍ଟିଭ ସ୍କିମ୍ରେ ଇନସେଣ୍ଟିଭ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।